ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ସଂପର୍କରେ ବଡ଼ ଘୋଷଣା। ପରିବାରର ସବୁ ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଗୋଟିଏ ପରିବାରରେ 3 ବା 4 ଜଣ ମହିଳା ଥିଲେ ବି ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧବା ମହିଳା ବା ଛାତ୍ରବୃତ୍ତି ପାଉଥିବା ଝିଅ ମଧ୍ୟ ଏହି ଯୋଜନାରେ ଟଙ୍କା ପାଇବେ ବୋଲି ସୂଚନା ଦେବା ସହିତ ଏହି ଯୋଜନାରେ ହିତାଧିକାରୀ ଚୟନକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି।
ସୁଭଦ୍ରା ପାଇଁ ମୁଁ ମୂଳରୁ କହିଛି ବି କେହି ଭ୍ରମିତ ହୁଅନ୍ତୁ ନାହିଁ, କିନ୍ତୁ ଆଜି ଭ୍ରମିତ କରୁଥିବା ଲୋକମାନେ ବିଧାନସଭା ଭିତରେ ବି ଭ୍ରମିତ କରୁଥିବା ଦେଖି ମୋତେ ନ୍ୟାଚୁରାଲି ଠିକ୍ ଲାଗିଲାନି କି ମହିଳାଙ୍କୁ ଭ୍ରମିତ କାହିଁକି କର। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଆଗକୁ ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ସୁଭଦ୍ରା, ଯେଉଁଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିପାରିବେ।